ପ୍ରିୟ ସଜ୍ଜନ, ସମସ୍ତଙ୍କୁ ଯଥାଯୋଗ୍ୟ ଅଭିବାଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମେମାନେ ପୁନଶ୍ଚ ଶ୍ରବଣ କରିବା ଶ୍ରୀ ପ୍ରହ୍ଲାଦଙ୍କର ଲୀଳା ଚରିତ୍ରବଳୀ। ବିଗତ କାଲି ପ୍ରଶ୍ନ ପଚାରିଥିଲେ ଯୁଧିଷ୍ଠିର ମହାରାଜ ଯେ ପ୍ରହ୍ଲାଦଙ୍କର ଲୀଳା, ପ୍ରହ୍ଲାଦଙ୍କର ଚରିତ୍ର କିଭଳି? ହେ ଦେବର୍ଷି ନାରଦ, ମୋତେ ପୁଙ୍ଖାନୁପୁଙ୍ଖ ଭାବରେ ଆପଣ ଶ୍ରବଣ କରାନ୍ତୁ। ତାଙ୍କରି କଥାକୁ ଶ୍ରବଣ କରିବାକୁ ଯାଇ ଦେବର୍ଷି ନାରଦ କହୁଛନ୍ତି, ବ୍ରହ୍ମଣ୍ୟେ ଶୀଳ ସମ୍ପନ୍ନ ସତ୍ୟସନ୍ଧ ଜିତେନ୍ଦ୍ରିୟ ଆତ୍ମବତ୍ ସର୍ବଭୂତାନାମ ଏକ ପ୍ରିୟ ସୁହୃତ୍ତମ। ସିଏ କିଭଳି ଥିଲେ ନା, ତାଙ୍କର ସମସ୍ତ ଗୁଣ ଗୁଡ଼ିକ ବ୍ରାହ୍ମଣବତ୍ ଥିଲା। ବ୍ରାହ୍ମଣ ପାଖରେ ଯାହା ଯାହା ଗୁଣ ଦରକାର, ପ୍ରହ୍ଲାଦ ମହାରାଜଙ୍କ ପାଖରେ ତାହା ଥିଲା। ଜାତ ତ ଅସୁର କୂଳରେ, କିନ୍ତୁ ତାଙ୍କର ସମସ୍ତ ଚରିତ୍ର, ସମସ୍ତ ବ୍ୟବହାର ବ୍ରାହ୍ମଣବତ୍ ଥିଲା। କିଭଳି? ସମ ଦମ ସ୍ତପ ଶୌଚଂ କ୍ଷାନ୍ତି ରାଜ୍ୟମେବ ଚ ଜ୍ଞାନ ବିଜ୍ଞାନ ମସ୍ତିଷ୍କ ବ୍ରହ୍ମକର୍ମ ସ୍ୱଭାବଚ। ତ ବ୍ରାହ୍ମଣ ପାଖରେ ଯେଉଁଭଳି ସମ, ଦମ, ଶୌଚ, କ୍ଷାନ୍ତି, ସରଳତା, ଜ୍ଞାନ, ବିଜ୍ଞାନ, ଆସ୍ତିକ ଏଇସବୁ ଥାଏ, ପ୍ରହ୍ଲାଦ ମହାରାଜଙ୍କ ପାଖରେ ମଧ୍ୟ ସେଇ ସବୁ ଗୁଣ ଥିଲା। ପୁନଶ୍ଚ ସିଏ ସତ୍ୟସନ୍ଧ ଥିଲେ। ପରମ ସତ୍ୟକୁ ଜାଣିବାକୁ ସେ ଚେଷ୍ଟା କରୁଥିଲେ। ଶୀଳ ସମ୍ପନ୍ନ ଥିଲେ। ତାଙ୍କର ଚରିତ୍ରରେ କୌଣସି ପ୍ରକାର ଅନିୟମିତତା ନଥିଲା। ଅତ୍ୟନ୍ତ ଧୈର୍ଯ୍ୟପରାୟଣ, ଅତ୍ୟନ୍ତ ଶାନ୍ତ ସୌମ୍ୟ ଥିଲେ, ଜିତେନ୍ଦ୍ରିୟ ବି ଥିଲେ। ସେ କୌଣସି ଇନ୍ଦ୍ରିୟ ଭୋଗ ଜନିତ ଲାଳସା ତାଙ୍କ ପାଖରେ ନଥିଲା। ଆତ୍ମବତ୍ ଥିଲେ, ଆତ୍ମଜ୍ଞାନୀ। ଆତ୍ମା ସବୁବେଳେ ଚାହେଁ ପରମାତ୍ମାଙ୍କୁ ସଙ୍ଗ କରିବା ପାଇଁ। ପ୍ରହ୍ଲାଦ ମହାରାଜ ତାହା ମଧ୍ୟ ଚାହୁଁଥିଲେ।
ଗୋସ୍ୱାମୀ ତୁଳସୀ ଦାସ କଲମ କଲେ, ଉପଜହି ଏକ ସଙ୍ଗ ଜଗ ମାହି, କଲଜ ଜୋକ ଜିମି ଗୁଣ ବିଲି ଗାହି।
କହୁଛନ୍ତି, ଜଗତରେ ଦୁଇ ପ୍ରକାର ବ୍ୟକ୍ତି ଅଛନ୍ତି। କିଛି ବ୍ୟକ୍ତି ପଦ୍ମ ପରି, କିଛି ବ୍ୟକ୍ତି ଜୋକ ପରି। ପଦ୍ମର ସ୍ୱଭାବ, ପଦ୍ମ ପଙ୍କରୁ ତ ଜାତ ହୋଇଥାଏ, କିନ୍ତୁ ତାର ସ୍ୱଭାବ କିଭଳି? ପଦ୍ମକୁ ସ୍ପର୍ଶ କଲେ ଆପଣ ଅଫୁରନ୍ତ ଆନନ୍ଦ ଅନୁଭବ କରନ୍ତି। ଯେଉଁ ପଦ୍ମ ଯାଇ ସେ ଜଗନ୍ନାଥଙ୍କ ପାଖରେ ସାବା ହୁଏ, ପ୍ରଭୁଙ୍କ ପାଖରେ ଲାଗି ହୁଏ, ସେ ହେଉଛି ପଦ୍ମ। ପୁଣି ଭଗବାନଙ୍କ ଲୋଚନ ମଧ୍ୟ ପଦ୍ମ ଲୋଚନ। ତ ପଦ୍ମକୁ ସ୍ପର୍ଶ କରିକି ଆମେ କେତେ ଆନନ୍ଦ ପାଉଛନ୍ତି, ସେଇ ସ୍ଥଳେ ଯଦି ଆପଣ ଜୋକକୁ ସ୍ପର୍ଶ କଲେ, ଜୋକ କ'ଣ କରିବ? ଆନନ୍ଦ ଦେବା ସ୍ଥଳେ ଆପଣଙ୍କ ପାଖରୁ କିଭଳି ରକ୍ତକୁ ଶୋଷିବ, ସେଇ ଇଚ୍ଛା କରିବ। ତେଣୁ ଜଗତରେ ଏ ଶୋଷିବା ବ୍ୟକ୍ତିକୁ ଆପଣ ସାବଧାନ ରହିବେ ଏବଂ ଯେଉଁ ବ୍ୟକ୍ତି ଯାହାଙ୍କୁ ସ୍ପର୍ଶ କଲେ ଆପଣ ଭଗବତ ସାନ୍ନିଧ୍ୟ ପାଉଛନ୍ତି, ଯେଉଁ ବ୍ୟକ୍ତି ଭଗବାନଙ୍କ ସାନ୍ନିଧ୍ୟରେ ଲାଗିପାରୁଛି, ଭଗବାନଙ୍କ ପାଖରେ ଲାଗିପାରୁଛି ପଦ୍ମ ଭଳି, ତାହାଙ୍କୁ ଆପଣ ସ୍ପର୍ଶ କରିବେ ଆଉ ଜୋକ ଭଳି ବ୍ୟକ୍ତିଙ୍କୁ ସ୍ପର୍ଶ କରିବେନି। ଏଠି ପ୍ରହ୍ଲାଦ ମହାରାଜ ତ ଅସୁର କୂଳରେ ଜାତ ହୋଇଥିଲେ ସୁଦ୍ଧା, କିନ୍ତୁ ପଦ୍ମ ଭଳି ତାଙ୍କର ଚରିତ୍ର, ପଦ୍ମ ଭଳି ତାଙ୍କର କୀର୍ତ୍ତି, ପଦ୍ମ ଭଳି ତାଙ୍କର ସମସ୍ତ ପ୍ରକାର ଖ୍ୟାତି ପଦ୍ମ ଭଳି। ତେଣୁ ଏ ସଜ୍ଜନ, ଏଠି ପ୍ରହ୍ଲାଦ ମହାରାଜ ଆହୁରି କ'ଣ କ'ଣ କରୁଥିଲେ? କ'ଣ କରୁଥିଲେ ନା, ସମସ୍ତ ମୁନି, ସମସ୍ତ ସିଦ୍ଧ, ସମସ୍ତ ସାଧୁଙ୍କୁ ବା ନିଜର ଜ୍ୟେଷ୍ଠଜନଙ୍କୁ ସିଏ ଭଗବତ ସ୍ୱରୂପ ପ୍ରାୟ ଜ୍ଞାନ କରୁଥିଲେ। ତେଣୁ ପ୍ରହ୍ଲାଦ ମହାରାଜଙ୍କର ଚରିତ୍ର ଅତୀବ ଆନନ୍ଦମୟ ଥିଲା, ଅତୀବ ସୁଶୀଳ ଥିଲା, ଯାହାକି ପ୍ରତ୍ୟେକ ପିଲାମାନେ, ପ୍ରତ୍ୟେକ ବାପା ମା ମାନେ ମଧ୍ୟ ତାଙ୍କର ସନ୍ତାନକୁ ପ୍ରହ୍ଲାଦ ମହାରାଜଙ୍କର ଚରିତ୍ର ଶିକ୍ଷା କରିବା ଦରକାର। ଏବଂ ପ୍ରହ୍ଲାଦ ମହାରାଜଙ୍କ ଭଳି ଯଦି କୌଣସି ପିଲା, କୌଣସି ସନ୍ତାନ ଭଗବାନଙ୍କର ସାନ୍ନିଧ୍ୟ ପାଏ, ଭଗବାନଙ୍କୁ ନିଜର ବୋଲି ଜ୍ଞାନ କରେ, ତ ତାକୁ ଆଉ କୌଣସି ଜ୍ଞାନ, ଜାଗତିକ ଜ୍ଞାନ ଦେବାର ଆବଶ୍ୟକ ନାହିଁ। ଆମେ ପିଲାଙ୍କୁ ଆଜି ଶୀଳ ବା ପିଲାଙ୍କୁ ଶିଷ୍ଟାଚାର ଶିଖାଉଛନ୍ତି, ତାହା ଦରକାର ନାହିଁ। ଯଦି ପିଲାଟି ଆଧ୍ୟାତ୍ମିକବାଦୀ ହେଇଯାଉଛି, ପିଲାଟି ଯଦି ଭଗବାନଙ୍କ ପାଖରେ ନିଜକୁ ନିବେଶ କରିଦେଉଛି, ତାହେଲେ ସମସ୍ତ ଶିଷ୍ଟାଚାର ତା ପାଖରେ ଆସିଯିବ। ଇଏ ହେଉଛି ପ୍ରହ୍ଲାଦଙ୍କ ଚରିତ୍ରର ଉଦାହରଣ। ଏଠି କହିଲେ,
ଅସୁର କୁଳେ ଜାତ ହୋଇ ଅସୁର ଭାବ ହୃଦୟ ନାହିଁ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କଲେ, କହିଲେ ସତ୍ୟ ତ ଅସୁର କୂଳରେ ଜାତ, କିନ୍ତୁ ସ୍ୱଭାବ ଅସୁରବତ ନାହିଁ। ତେଣୁ ହେ ସଜ୍ଜନ, ଆମ୍ଭେମାନେ ପିତାମାତାମାନେ ଏଇ ଶିକ୍ଷା ଲାଭ କରିବା ଦରକାର ଯେ ଆମର ପିଲାମାନେ ତାଙ୍କର ବାଳକ ଅବସ୍ଥାରୁ ବା ଗର୍ଭାବସ୍ଥାରେ ଥିବାବେଳୁ ନାରଦ ମୁନି ଯେଉଁଭଳି କୟାଦୁଙ୍କୁ ଜ୍ଞାନ ଦେଇଥିଲେ, ଜରା ଗର୍ଭ ଅବସ୍ଥାରେ ଥାଇ ପ୍ରହ୍ଲାଦ ଶୁଣିଥିଲେ, ସେଇଭଳି ଆମେ ପିଲାମାନଙ୍କୁ ଶିଷ୍ଟାଚାର ଜ୍ଞାନ, ପିଲାମାନଙ୍କୁ ଆଧ୍ୟାତ୍ମିକବାଦୀ କରିଲେ ଭବିଷ୍ୟତରେ ପିତାମାତାମାନେ ମଧ୍ୟ କେବେ ବି ନିଜ ସନ୍ତାନ ପାଖରୁ ଅପବ୍ୟବହାର ପାଇବେନି। ଇଏ ହେଉଛି ପ୍ରହ୍ଲାଦଙ୍କର ଲୀଳାର ମୁଖ୍ୟ ସ୍ରୋତ। ତେଣୁ ଏଇ କଥାକୁ ଆମେ ପୁଣି ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ସେଇ ପର୍ଯ୍ୟନ୍ତ ପ୍ରହ୍ଲାଦଙ୍କ ଚରିତ୍ରକୁ ଆମେ ଏଇଠି ବିଶ୍ରାମ ଦେବା। ଆଜି ପାଇଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।